ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମର ନେକ୍ସଟ ସଣ୍ଡେରେ ଆମେ ଗାଁକୁ ଯାଉଛୁ। ଗାଁରେ ଗୋଟେ ଅରୁଆ ଭୋଜି ହେବ। ସନ୍ଧ୍ୟାପଣରୁ ମୁକ୍ତି ପାଇଛନ୍ତି ରିଣ୍ଟୁ। ପଛରେ ଆମର ତେଲସିଙ୍ଗା ଜିତୁ, ଷ୍ଟାର ଜିତୁ। ଖାଲି ଡଟ୍ ହଉଛି ଏଠୁ ଗଲାଠୁ।
ମେଘା ଖାଲି ସେଇଠି ସେଇଠି ମାରୁଛି। ଛଅ ଦେ, ଛଅ ହେଇଛି, ଛଅ ହେଇଛି, ଆଉ ଛଅ।
ଏ ଭୁଲ ଜଗା ସତରେ ଦେଖାଉନି ତୁ।
କରିଦେଲେ ଚନ୍ଦେଇ ଅଛି।
ଚନ୍ଦେଇ ତ କମାଲ କରିବ। ବ୍ଲଗ ଯାଇଛି କହୁନୁ, ଭଲ ହେଇକ।
ଚନ୍ଦେଇ ଯୋଉ ଭଳିଆ ଆଜି ମାଡ଼ ମାରିଲେ।
ରାଇସ୍, ଡାଲମା, ପାମ୍ପଡ଼, ସାଲାଡ଼। ଗାଡ଼ିରେ ପ୍ରେସର କମ୍ ଥିଲା ତ ଆମ ଜିତୁ ଗ୍ୟାରେଜକୁ ଆସିବେ। ଆମର ଏଇଟା ନିୟର ବାଇ ଆମ ବାରିମୂଳ ପେଟ୍ରୋଲ ପମ୍ପ, ଜିତୁ ଗ୍ୟାରେଜ। ବର୍ତ୍ତମାନ हमारा ଗ୍ୟାସ୍ जा रहा है।
ଗ୍ୟାସ୍ ନେଇ ଚାଲିଲେ ଏବେ।
ବର୍ତ୍ତମାନ ଆମ ନୀଲୁ ଭାଇଙ୍କ ଦୋକାନରେ ସପିଂ ହେଲା। ଆମ ନୀଲୁ ପରିବା ଷ୍ଟୋର। ନିକୁଲ ଭାଇ ଆଳୁ ଆଣିବା ପାଇଁ ଦୋକାନୀ ସହ ଯୁକ୍ତି କରିସାରିଲେଣି। ଏ ଭଗବାନ, ଏ ଭଗବାନ! ବ୍ରାଇଟନେସ୍ ବଢ଼େଇବାକୁ ପଡ଼ିବ, କାରଣ ଜଗା ଦେଖାଉନି। ଦେଖୁନୁ ସତରେ ବା। ତ ଆମର ଏଇଟା ନଦୀ କୂଳରେ ଆମେ ରୋଷେଇ କରି।
ଯୋଉ ଆଉଟ ଇନ୍ ପକେଇଲା, ନାଚିଲେ ପରିଷ୍କାର ହବ। ତୁ କି ୱିକେଟ ଯୋଉ ଛକା ଯୋଉ ବ୍ଲାଇଣ୍ଡ ଦେଖିଛୁ ନା ନାଇଁ?
ସେଇଠି ଗୋଟେ ବେଳେ ତୁ ତତେ ଖେଳିବାକୁ ଖେଳି ହେଲାନି। ବର୍ତ୍ତମାନ हमारा पापड़ छानी हुई।
ସ୍ଟେଲିଶ ଆଇସ୍।
हमारा
ଆପଣ ତ କେବେ ଦେଖିନଥିବେ।
ତାହେଲେ ସାବୁ ଦିଅ ମୋ ଉପରକୁ ଆଇସ୍ ତମର ମିକ୍ସ ହେଇକି ହେଲା। କଣ ହୁଇ, କଣ ହୁଇ? ନନା ହବୁ, ଦାନା ନବୁନି ଏଇନେ। ଗଣେଶ ଦେଖି।
କୁଆଡେ ଅଛୁ? ଏମପି ପଟିକି।
ଏମପି ଗୋଟେ କି ତମର କୋଉ କୋଉ କଣ କିରେ?
ଆମର ହଉଛି।
ତୋର କଣ? ତୋର କଣ? ତୋର ଗଣେଶ?
ଏମପି ପଟି।
ତା ସେଟା ଝାଡ଼ାର। ଆଚ୍ଛା, ଅତୁନର?
ଅତୁନ ଥମସନ ଅମ୍ପେୟାର ରହିବ।
ବର୍ତ୍ତମାନ ଆମର ଡାଲମା ଶେଷ। ଡାଲମା, ଡାମଲା କହିଲି ନା ଡାଲମା କହିଲି? ତୁ ତ ଦେଖାଯାଉନି କଥାରେ। ତ ଆମର ସାଲାଡ ବନିଆ ହଉଛି। ପିଲେ, ସାଲାଡଟାକୁ ଭଲସେ ବନାଅ, ଓକେ?
ସବୁ ପକା, ଦହି ଦହି ସବୁ ପକା।
ଛୁଆଙ୍କର ରୋଷେଇ ଆମର ହଉଛି ବଳିଆ।
9 ଖଣ୍ଡ ହବ ଟୋଟାଲ।
ମେଘ ବାବା ଆଇଲେଇଁ। ଏ ମିକୁଲେ, ଜଲ୍ଦି ଆସ ଯିଆ। ବର୍ତ୍ତମାନ हमारा सैलड कंप्लीट हो चुका है। ये छुआ उनका खाद्य खा रहे हैं।
सैलड देख कुछ कुछ हो रहा है। तुम पास आए।
ए बोले से ଗୀତ ସିଙ୍ଗରଟା। ବର୍ତ୍ତମାନ ଆମେ ଚାଲୁ ଗାଧେଇ ଗାଧେଇକି ଆସିକି ଆମେ ଆମର ଖାଇବାଟା ଖାଇଦେବୁ।
କଣ ଖାଇବ?
ଆମର ଅରୁଆ ଡାଲମା ଆଉ କାକୁଡ଼ି ସାଲାଡ ଆଉ ପାମ୍ପଡ଼। ଖାଦ୍ୟ ସଇଲା ଆମର। ଦେଖାଯାଉଛି ଦେଖି ଗଣେଶ ଆମର ପତ୍ର ଦେବା ବୋଲି ପାଣି ବାଲ୍ଟିରେ ନେଇକି ଆଣିଛନ୍ତି ହେରି।
ଖାଲି।
ଛୁରୀ ଲଗେଇଥିଲା।
ଆରେ ଛୁରୀ କାଇଁ?
ଆମ ଛୁରୀ ନାହିଁ।
ପାମ୍ପଡ଼ କଣ କଣ?
ପାମ୍ପଡ଼ ବଳିଆର ଖାଇବା ସଇଲା।
କି ଅଛ କିରେ ଅତନୁ?
ନାଲିଆଟା ମାଇଲ, ନାଲିଆଟା।
ତୁ ହେଲା ବା।
ବର୍ତ୍ତମାନ ଭାତ, ଡାଲମା, ପାମ୍ପଡ଼, ସାଲାଡ ରେଡି ହେଇକି ଥୁଆ ହେଇଗଲା। ଖେଚେଡ଼ି କାହିଁକି ରେ?
ସରିଗଲା।
ଚାରିଆଡ଼େ ଦେଖ।
କିଏ ସେ ଦେଇଛି ପାମ୍ପଡ଼ ବୋଧେ? ଦଉନ, ଦଉଛି ପୁରା। ମୁଁ ନିଆ ହେଇକିରି ସାଙ୍ଗେ ସାଙ୍ଗେ।
ଖାଇ ତ ପାଲୁ।
ପ୍ୟାକୁ ଲୁଚେଇ ଦଉଛନ୍ତି ଡରିକି, କାଳେ ଆମେ ଭିଡିଓଟାକୁ ଭାଇରାଲ କରିଦେବୁ। ନାଇଁ, ପିଅ, ତମେ ପିଅ, ତମେ ପିଅ। ସେ ଅରୁଆ ତମେ ଛାଡୁନ। ଇଏ କଣ ଆଜକା ଡିଡି କଣ ଏଇଟା? କଣ ମ୍ୟାକଡଲ? ପୁଣି ଏ ଡାଲମା ନେଇ ରଖିଛି, ଘରକୁ ନବ ବିକୁଲି। ତ ବର୍ତ୍ତମାନ ଆମର ଭୋଜି ଶେଷ, ଆମେ ଏବେ ଖେଳିବାକୁ ଯାଉଛୁ। ସାଇଡ୍ ଟିକେ ଦେଖିଦିଅ ଆମର।
ଏ ଆମ ସାଇ ହଲିବ।
ଭାଇ, ଜୟ ଜଗନ୍ନାଥ।
ବୋଲ ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଆମର ଖେଳ ସରିଲା ପରେ ଆମେ ପିପିଲି ଯାଇଥିଲୁ ବଣ୍ଟର ମୋର ଜଳଖିଆ ଖାଇବାକୁ। ଆମର ଯେହେତୁ ଆମେ ଆଇଁଷ ଖାଇବୁନି, ତ ଆମେ ଭେଜ୍ର ଖାଇବାକୁ ଯାଇଥିଲୁ। ଚାଉମିନ, ସିଙ୍ଗଡ଼ା, ବରା, ଭେଜିଟେବୁଲ୍ ଚପ୍।
ଆମ ଖାଇବା ପିଇବା ସରିଲା ପରେ ଆମେ ବାହାରି ପଡ଼ିଥିଲୁ ଘରକୁ। ଘରେ ଡ୍ରେସ୍ ଚେଞ୍ଜ କରିକି ସମସ୍ତେ ବାହାରି ପଡ଼ିଥିଲୁ ବ୍ୟାଡ଼ମିଣ୍ଟନ ଖେଳିବାକୁ। 8:30ରେ ଷ୍ଟାର୍ଟ ହୁଏ ଆମର ସବୁଦିନ 8:30। ବର୍ଷକୁ 12 ମାସ ହେଲାଣି, ମାନେ ଖେଳ ବନ୍ଦ ହେଇନି ଆମର ଆଜି ଯାଏଁ। ତ ମୁଁ ତ ସବୁ ସପ୍ତାହରେ ଆସିପାରୁନି, କେବଳ ସଣ୍ଡେ ଟୁ ସଣ୍ଡେ ଆସୁଛି, ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ଚାକିରି କରିଛି ବୋଲି ରହୁଛି, ନହେଲେ ମୁଁ ଭୁବନେଶ୍ୱର ଟଙ୍କା ନା କ'ଣ।
ଏ ଚୁଟି ସାଇଜ ଗଲା, ଚୁଟି ନାଇଁ, ଚୁଟି ସାଇଜ ଗଲା, ସାଙ୍ଗେ ଚୁଟି ସାଇଜ ଗଲା।
ଆଉ ରାତିରେ ଆଜି ଗୋଟେ ଭୋଜିଟା ସରିଲା ପରେ ଆମର ଭଜନ ସମାରୋହ ଥିଲା, ଯୋଉଠିକି ଆମେ ମାନେ କରୁଥିଲୁ।
ବର୍ତ୍ତମାନ ଏବେ ଭଜନ
ଜୟ ଜଗନ୍ନାଥ ଭାଇ। କାଲି ଆମେ ଆସିଛୁ କଣ୍ଟି ଦେଇକି।
ଗୀତିକାର ଆସି ପହଞ୍ଚିଗଲେଣି।
ଯିଏ ମଜା
ବର୍ତ୍ତମାନ ଗୀତ ଆରମ୍ଭ ହେଇଯିବ, ଆପଣମାନେ ଆମ ସହ ଜଡି ରୁହନ୍ତୁ।
ଜଡି।
ଜୟ ଜଗନ୍ନାଥ।
ଗଙ୍ଗାଓଷା ପୂର୍ଣ୍ଣିମାରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ସିପୁକୁ ଗୋଟେ କିସ୍ କରୁଅଛି।
ଉପସ୍ଥାପନା ଅଛନ୍ତି ଏଠି, କହିଦିଅନ୍ତୁ ନାଁଟା।
ଏଠାରେ ଉପସ୍ଥିତ ଅଛନ୍ତି ରାକ୍ସ ସିପୁ, ଡିଜେ ତାତି, ସୁର ଚନ୍ଦନ, ହା ହା ରାକା, କେ କେ ରାଜା, ବୁଡୁ ସୁନୀଲ, ହା ହା ବୁଦୁ।
ବାସ୍ ବାସ୍, ଏତିକି। ବର୍ତ୍ତମାନ ଆମେ ଏତିକି ଉପସ୍ଥାପନା ଏଠି ଅଛୁ। ତ ବର୍ତ୍ତମାନ ଗୋଟେ ଦେବା ଶକ୍ତି ଗୀତଟା।
ତ ଏଇଟା ଥିଲା ଆମ ସଣ୍ଡେର ଗୋଟେ ସଣ୍ଡେର ଦିନ। ତ ଆମ ନେକ୍ସଟ ଆମ ସୋମବାରଠୁ ଆମ କର୍ମରେ ଆମେ ଲାଗିଯିବା। ଦେଖା ହେବା ଆର ସଣ୍ଡେକୁ। ଜୟ ଜଗନ୍ନାଥ।